ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆନିଭର୍ସରୀ ଭ୍ଲଗ୍ର ପାର୍ଟ 2କୁ। ତ ଏଇ ଭିଡ଼ିଓଟି ବହୁତ ମଜାଦାର ହେଇଛି। ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
5ଟା ବାଜିଲାଣି, ଏଠି ବସିକି ଏଇଆ ଖିଆ ଚାଲିଛି। ଇଏ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଗରମରେ ପୁରା ଦେହ କଣ ହେଇଗଲାଣି।
ମେକଅପ୍ ଚାଲିଛି ନା? ତଳୁ ଅଇନା ବି ଉଠେଇକି ନେଇଯାଇଛ ନା?
ନ୍ୟାଚୁରାଲ ପିଙ୍କ ଦେଖାଗଲା।
ହଁ, କେମିତି ହେଲା ଟିକେ ବତଉନ ନା ନାଇଁ? ତାପରେ ଏ ସେଇଟା କ'ଣ ଜାଣିନୁ? ଗାଲଟା କେମିତି ହେଲା କହିଥାନ୍ତ।
ଏମିତି ଲଗା ହେଲା।
ହଁ, ତାପରେ ତାକୁ ମିଶେଇଲ।
ତାପରେ ତମେ ବ୍ଲେଣ୍ଡ କରାଗଲା।
ମାମୁନ କରିକି ଦେଖେଇଦେଲ ଦେଖିଆ।
ମାମୁନି ଯାଇ ମୁହଁ ଧୋଇନି।
ଧୋଇକି ଆଇଲା ବା।
କରିକି ଆସ।
ତା ଟିକେ କରିଦେଲ ଦେଖିଆ।
ହଁ, ସେ ଲଗେଇଛନ୍ତି।
ମିଶେଇକି ଲଗା।
ସଜବାଜ ହେଇକି ଆମେ ବାହାରୁଥିଲୁ କୁଆଡ଼େ ଗୋଟେ ବୁଲିବାକୁ ଯାଇଥାନ୍ତୁ, କିନ୍ତୁ ଅନ୍ଧାର ହେଇଗଲା। ଆଉ ଷ୍ଟାଡ଼ିୟମ୍ ପାଖରେ ଅନ୍ଧାରେ ବୁଲିଲେ କିଛି ବି ଫାଇଦା ନାହିଁ, ତ ଫଟୋ ତ ଉଠେଇ ହେବନି। ସେଥିପାଇଁ ଆମେ ଫେରି ଆସିଲୁ। ଏଇଠି ଚୁଲିରେ ମଟନ୍ ରନ୍ଧା ହେଉଛି। ଘରେ ଯେହେତୁ ସେଲିବ୍ରେସନ୍ ହେବ, ଘରେ କରିବାଟା ଭଲ, କାହିଁକିନା ଗରମ ବହୁତ ଜୋରସେ ଏବେ ହେଉଛି। ଆଉ ବାହାରକୁ ଯାଇକି ବି ମାନେ ଘରେ ତ ରହି ହେଉନି, ଆଉ ବାହାରକୁ କ'ଣ ଯିବ? ତ ସେଥିପାଇଁ ଆମେ ଘରେ ହିଁ ସେଲିବ୍ରେସନ୍ କରିବୁ ବୋଲି ଭାବିଛୁ। ସେଥିପାଇଁ ସମସ୍ତେ ଘରେ ଅଛୁ। ଛାତ ଉପରେ ହିଁ ସବୁ କେକ୍ ଫେକ୍ କଟା ହେବ। ତ ଟିକେ ପବନ ଫବନ ଖାଉଛୁ, ଟିକେ ରେଷ୍ଟ ନେଉଛୁ, ତାପରେ ଡେକୋରେସନ୍ ଷ୍ଟାର୍ଟ ହେବ ଆଉ।
ଏଠି ଡେକୋରେସନ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବେଲୁନ ଫୁଙ୍କା ଚାଲିଛି, ଲାଗି ପଡ଼ିଛନ୍ତି ବେଲୁନ ଫୁଙ୍କିବା ପାଇଁ ସମସ୍ତେ।
ଡେକୋରେସନ୍ ତ କମ୍ପ୍ଲିଟ୍ ହେଇଗଲା। ଏଠି ବାବା ଚୁଲି ଫୁଙ୍କୁଛନ୍ତି, ଚକୁଳି ବନା ହବ ବୋଲି।
ଚକୁଳି ବନା ହବ।
ଚିକେନ ବାବା, ଏ ବାବା ସରି ମଟନ୍ ରେଡି କରିଦେଇଛନ୍ତି, ଆଉ ସେ ବାବା ଏବେ ଚୁଲି ଲଗାଉଛନ୍ତି।
ଆଉ ବର ଏଇଠି ବସିଛନ୍ତି।
ଧୂଆଁ ହେଲେ କିନ୍ତୁ ଭାରି ଧୂଆଁଟିଆ ଲାଗିବ।
ଶୁକ୍ରବାର ସାଧା, ବିନା ପିଆଜ ରସୁଣ। ତାପରେ ଆନିଭର୍ସରୀ ହେଲା ଚିକେନ, ଅରୁଆ ଚିକେନ। ଆଜି ହେଲା ଚକୁଳି ମଟନ।
ମଟନ୍। ତାପରେ ଆରଥର କ'ଣ ହରିଣ ମାଂସ ହବ ନା କ'ଣ? ଧୀରେ ଧୀରେ ବଢିବ ଆଉ। ସାଦା, ତାପରେ ଚିକେନ, ତାପରେ ମଟନ୍। ହେଇଗଲା ହେଇଗଲା, ଲଗେଇ ତ ପାଇଲେନି।
କାଗଜ ଆଇଲା ମୋ ପାଇଁ ତ ଜଳିବ।
ରୁଟି। ନାଇଁ, ସେ ଧରିବନି କହୁନି।
ତାକୁ ଦରକାର ସରୁ ଫୁଙ୍କ। ସରୁ ଫୁଙ୍କ ଫୁଙ୍କିଲେ ସରୁ ପବନଟା ବାଜିବ।
ଫୁଙ୍କ ନଳାଟା ସେଠି ହେଇଛି କାମ।
ଜଳିଗଲା ଚୁଲି ଆଉ।
ଆମେ ଗାଁ ଛୁଆଟି।
ଟିକେ କାଠ ଉପରକୁ ଦରକାର ନା?
ଆମେ ଗାଁ ଛୁଆ ବା।
ଠିକିରି କରିକି କାଠ ରଖିବା ବି ଦରକାର।
ଚକୁଳି ନେଉଟିନି ସେ ଗଲା ବେଳେ।
ହଁ।
ହଁ, ଆମେ ଲଗେଇ ଯାଆନ୍ତି ନା।
ଓହୋ, ନଉଟେଇ
କରିକି ଯାଆନ୍ତି।
ହଁ, ଲେଉଟିଲେ ଡେଲି ଆସନ୍ତି। ଆମର ପାଖ ତ, ସେଥିପାଇଁ ଓଲଟେଇବାକୁ କେହି କହିଲେନି ଆଉ।
ଉଠେଇକି ଆସିଥିଲା, ସବୁବେଳେ ଯାଉଥିଲା।
ଏବେ ସବୁବେଳେ ଯାଉଛି। ନାଇଁ, ପ୍ରତି ମାସରେ ମୁଁ ଥରେ ଥରେ
ମୁଁ ତ ଡେଲି ଆଉଛି।
ଗାଡି ନଥିଲା।
ଓଲଟି ଓଲଟିକି ଚାଲିବ।
ତାଙ୍କ ମୁହଁକୁ ଦେଖ। ବେଶୀ ତେଲ ଦେଲେ ହବନି।
ରୋଷେଇଆ।
ସେ ଟିକେ ଇଏ କଲେ ହେଇଯିବ।
କାମ କର, ତାପରେ ମତେ ଦବ ହେଲା।
ସବୁ ଚକୁଳି ଗୋଟେ ଯିବ।
ପାଳି ପାଳି କରିକି ଚକୁଳି ବନେଇ।
2 ଦିନ ଗଲେ ଆସିବ।
ମାନେ ମୁଁ କରିବି।
ଇଲୋ ଇଲୋ ଇଲୋ, ଦେଖିଲ ନା?
ବେଶୀ ତେଲ ଦେଲେ ଏଇ ଅବସ୍ଥା ହେଲା।
ହଉ ହଉ, ଆଉ ଟିକେ।
ଆଣଟା ଠିକ ହେଇନି।
ନା।
ତୋର କରୁଛନ୍ତି ସେତେବେଳୁ।
ଦେଖି ମୁହଁଟାକୁ ଟିକେ କର। ହଁ, ସେ କରୁଛି ବୋଲି।
ହଁ, ଯାଅ, ମୁଁ କହିଲି ଦୋସା ହଉ ଲମ୍ବା ହଉ, ଆଣଟା ଠିକ ହେଇନି।
ଆଣଟା ପତଳା ହେଇଯାଇଛି।
ହଁ।
ଖାଲି ପକେଇ ଦେଇ ପଳେଇବ।
କେତେ ବଡ ବଡ କରି କଲେ।
ହେଇଯାଉ।
ଆଣଟା ପତଳା ହେଇଯାଇଛି।
ସିଏ କେତେଟା କଲେ ବଡ ବଡ କରିକି।
ପତଳା ହେଲେ ବଢିଆ।
ମୁଁ ତେଲ, ମୁଁ କହିଲି ଆଣ ମୋଟା ଅଛି, ମୁଁ ସେଇ ହିସାବରେ ତେଲ ଦେଲି।
ମୁଁ ତାୱା ସାଇଜରେ ବନେଇବି।
କାଇଦା ବୁଝିଲୁ।
ହଁ, ହେଲା।
ତେଲ ଅଧିକା ହେଲେ ହବ।
ହଁ।
ତେଲ ଅଧିକା ହେଲେ ହବନି।
ମୁଁ ତ ବିନା ତେଲରେ କରିଦିଏ।
ବିନା ତେଲରେ ବି କରିକି ତେଲ ବୁଲେଇ କାଢିଦବ ହବ।
ହଁ, ପାଣିରେ ନା ପୁରା ଦୋସା।
ପାଣି ଫାଣି।
ଏଇ ଦେଖ।
ଏଟା ତ ଆମଲେଟ ଭଳିଆ ହେଇଗଲା।
କୁଞ୍ଚ କୁଞ୍ଚ ହେଇଗଲା, ଦେଖିଲ?
ଯୋଉ ଚକୁଳି କଲା ଏମନି ଆମେ କରି।
କୁଞ୍ଚ କୁଞ୍ଚ ହେଇଗଲା।
ମା ଏମିତି କରନ୍ତୁ, ମୁଁ କରୁଛି, ମୁଁ ଶିଖିଛି ଏଇଆ।
ତମେ ମାଙ୍କ ପୁଅ ଆଉ।
ଏ ଚକୁଳିଟା ହେଲେ
ଆଉ ଥରେ।
ତମ ଗାଡି କାହିଁକି
ଆଉ ଥରେ ଦେଇଦଉନ।
ଆଉ ଗୋଟେ ଦିଅ, ଛୋଟ ହେଇଗଲା।
ଛୋଟିଆ ଥାଉ। ହଁ।
ହଁ, ବାସ୍, ସାବାସ୍, ଗୋଲ ହେଲା ଏଇଟା।
ସେଟା ଟ୍ରାଏଲ ଥିଲା ତ।
ଏଇ ଓଲଟା।
ତୁ ଓଲଟଉନୁ।
ନାଇଁ, ସିଏ ହିଁ ଓଲଟେଇବେ। ଯିଏ କରିବ ସେଇ।
କାଳେ ଛିଣ୍ଡିଯିବ ବୋଲି।
ଷୋଲ ଷୋଲ।
ছিল ସେଦିନ ତ।
ଏମ ଜରିରେ ପ୍ୟାକ୍।
ଆଉ ତାହେଲେ
ସାଙ୍ଗେ ସାଙ୍ଗେ ମା ହେଲ୍ପ କଲେ, ସାଙ୍ଗେ ସାଙ୍ଗେ।
ଝିଅ ତ।
ହଁ, ସାଙ୍ଗେ ସାଙ୍ଗେ ମା ହେଲ୍ପ କରିଦେଲେ ଆଉ।
ସୁନ୍ଦର ହେଇଯିବ।
ଚକୁଳି କରିବାକୁ ତା ମୁହଁ
ବଙ୍କା ତେଢା।
ବଙ୍କା ତେଢା ନାହିଁ।
ମୁଁ ତ ଥରକରେ ଭଲ କଲି।
ହଁ, ହେଲା ହେଲା, ମୋ ପତଳା କରି।
ଏପଟ ଚେପା ହେଇଗଲା।
ଆଉ ଟିକେ ତେଲ ବୁଲେଇ ଦେଇ କାଢିଦବ, ହେଇଯିବ।
ଭାରି ସୁନ୍ଦର
ବସ ସେଇଠି। ହଁ, ହେଲାଣି, ଓଲଟେଇ ଦେ, ହେଇଗଲା,
ହଜମ କରାହବ ଖାଇବା। ଯୋଉ ଦିନରେ ଚିକେନ ଖିଆ ହେଇଛି, ହଜମ ହେଲେ ପୁଣି ମଟନ ଖିଆ ହବ।
ମୋର କୋଉଟା? ମୋର ମୋର କୋଉଟା?
ହଁ, ଜଲଜିରା ପଡିଲେ ମୁଁ ପିଇବି। ହାଜମୋଲା ପକେଇବେ।
ମୋର।
ହଁ, ସେଟା ନିଅ।
ଜଲଜିରା ପକେଇବା ଯା।
ଗୋଟେ ଟ୍ୟାବଲେଟ ପଡିଲା, ନିଶା ଟ୍ୟାବଲେଟ।
ଝାଡା ଟାବଲେଟ।
ପେଟ କାମୁଡିବ ଯେମିତି। ଏଇ
ଝାଡା ଟାବଲେଟ।
ଏଇ ଯୋଉ ସିରିଏଲ ମାନଙ୍କରେ ଦିଅନ୍ତି, ପକେଇ
ଏନର୍ଜି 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 ପାଇଁ।
ତମର ଗୋଟେ ପକେଇ ଦେଖିବା।
ଝାଡା ଟାବଲେଟ ଗୋଟେ ଖାଇଦିଅ।
ଆରେ, ଏଇଟା ଫୁସ୍କିକି ଏତିକି।
ହାଲୋଜିନ୍ ଲାଇଟ୍ ଆସିଗଲା। ବାବା ଥଣ୍ଡା ଫଣ୍ଡା ପିଇକି ରେଡି ହେଇଗଲେ ଚକୁଳି ବନେଇବା ପାଇଁ।
ନାଇଁ, ମୁଁ ବନେଇବି ଆଗ।
ନାଇଁ, ଆଗ ବାବା ବନେଇ ସାରନ୍ତୁ। ବାବା ଆରମ୍ଭ କରିଦେଇଛନ୍ତି, କରିନାହାନ୍ତି।
ନଉନ।
ନା, ବେଶୀ ଭିତରକୁ ଯିବାନି।
ଏ ବାବା, ଜମା ହବନି।
ହବନି, ସେତିକି ଥାଉ।
ଇଏ କଣ ପିଆଜ ପକା ହବ ନା କଣ? ଏତେ ତେଲ।
ଆରେ, ଏଇଟା ବୁଲେଇନି।
ଚକୁଳି ରାନ୍ଧୁଛନ୍ତି ଦେଖ।
ନିଅ।
ନାଇଁ, ଚକୁଳି କେତେ ଜଣ ରାନ୍ଧୁଛନ୍ତି, ଫୋନ ଫୋନରେ ପକେଇ ଦେବେ।
ଦେଖିବା କାହାର ଗୋଲ ହଉଛି, କାହା ଚକୁଳି ସୁନ୍ଦର।
ଦୋସା ହେଇଗଲା।
ହଁ, ଯାହା ହଉ ଏଇଟା ବୁଲିଲା, ସେଇଟା ତ ବୁଲୁ ନଥିଲା।
ହେଲା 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 ହେଇଗଲା। ଇଏ ଦୋସା ଦୋକାନ କରିବା, ଆମେ ଚକୁଳି ବୁଲି କରିବା।
ଏ ଗ୍ଲାସଟା ମା।
ଜଳେଇକି ଆଣିକି।
ଆସିଗଲା ଲାଇଟ୍ ହାଲୋଜିନ୍।
ନା, ଫ୍ରିଜରେ ରଖ।
ରହିବ ଫ୍ରିଜରେ।
ନାଇଁ, ବାବା, ସେପଟେ। ହଁ, ଏଇ ରଡ ବାନ୍ଧିବା।
ହଁ, ଓଲଟିବ ବା।
ନା, ଯାହା ହେଲେ ଷ୍ଟିଲ୍ ଗ୍ଲାସ୍ ହେଇନି।
ହୁଁ, ବଢିଆ ହେଲା ଦେଖ ଚକୁଳି।
ଗ୍ଲାସ୍ କିଛି ହେଇନି, ଯାହା କାଚ
ଦେଖ, ଚକୁଳି ଏମିତି ହୁଏ, ମଝିରେ ଗୋଟେ ଏମିତି ହୋଲ ରହିବା କଥା।
ଗୋଟେ ବାଜି ଭାଙ୍ଗିଯିବ,
ଓ ଆଚ୍ଛା।
ରଜ କୁଇନେ ପଚାରିବ ନା।
କେତେଟା କଣା ଅଛି ଗଣି କହିବ।
ଏମିତି କଲେ ସେ ମନୁ ଗୋଟେ ହୋଲ ରହିଗଲା।
ବାବାଙ୍କ ପାଳି ସରିଲା, ମାମୁନି ଆଇଲା ବନେଇବ।
ନା।
ଅନ୍ଧାରେ ବନା।
10ରୁ କେତେ ଲେଖା ପାଇବି?
ହଉ ଦେଖିଆ, ଇଏ ଆମର ସବୁଠୁ କାମିକିଆ ପିଲାଟା ତ।
ରଜ କୁଇନରେ
ତିନି ଚାମଚ ପକେଇ ଦେଇଥାନ୍ତି, ପୁରା ତାୱା କରିଦେଇଥାନ୍ତି।
ଡଙ୍କି ବି ଭୁଲ
ଭାବିଲି ଅଢେଇ ଚାମଚ ପକେଇବି।
ସେ କରିସାରୁ।
ସିଏ ଗୋଟେ କରିସାରୁ।
ତତେ ତ ଆସିବ, ଆମକୁ ଜଣା ତାକୁ।
ଆଉ ଦି ଡଙ୍କି ଦେ, ଆଉ
ଭାବିଲି ଅଢେଇ ଚାମଚ ପକେଇବି।
ପୁରା ବଡ ବଡ
କରିଦେଇଥାନ୍ତି।
ବଢିଆ ରିବନ ଦେଇଛି ନା।
ଆଉ ଗୋଟେ ଦେ। ଏଟା ଜୋରସୋର ବୁଲେଇ ବଡ।
14,040 ଟଙ୍କା।
ବୁଲା, ନହେଲେ ସେ ଟା ହେଇଯିବ।
ପୁସ୍ କରିଦେ ଆଗେ।
ପୁରା କର, ପୁରା ବୁଲା।
ଜିନିଷଟା କିଏ ଯାଇଥାନ୍ତା?
ଜଲ୍ଦି ଜଲ୍ଦି ବୁଲା।
ହଁ, ସେ ବୁଲା।
ସେ ତ ଟେକି ପାରୁନି ସେ ଡଙ୍କିକୁ।
ତେଢା ହେଇଗଲା, ଯା।
ଇଏ ତାହେଲେ କରେନି।
ବଙ୍କା ହେଇଗଲା। ଏଇ ଦେଖନ୍ତୁ ତିନି କୋଣିଆ ପରଟା।
ଥାଉ ଥାଉ, ସେ ହଉ, ସେ ହଉ, ଓଲଟେଇ।
କଣା ବି ଗୋଟେ ହେଇଗଲା, ପରଟା ବି ହେଇଗଲା।
ଫ୍ୟାନଟା କାଇଁ ବନ୍ଦ? ମୁଁ ଫେର ଜଳେଇଥିଲି କେମିତି?
ଓଲଟା, ଓଲଟେଇ ଦେ।
ମୁଁ ଫେର ଜଳେଇଥିଲି।
ମୁଁ ଫ୍ୟାନଟା ବୁଲିବା ଯେ ବହୁତ ଉଡି ଯାଉଛି, ସେଥିପାଇଁ।
ପୋଡିଯିବ, ଜଲ୍ଦି କର।
ସେ ଓଲଟେଇ ପାରୁନି। ଆହା।
ବାବା।
ଇଏ ପାସ୍ ହେଇଗଲା ରଜ।
ହେ ଧୂଆଁ।
ଦେଖିଲେ, ଏତିକି ବଡ ରହିବ।
କାମିକିଆଣି ଆଉ ପାସ୍।
ଦେଖି ଚଳିବ, ଦେଖିଲ।
ହଁ, ଚଳିବ, ଠିକ।
ପାପୁନ ତାକୁ ସାଇଜ କରିଦବ, ତାକୁ ଦେ।
ଯା, ମୋ ଗୋଟେ ଯାଇଲା ଯେ ଚୁଲି ଲିଭେଇକି ପଳେଇଲା।
ର ର, ହେଇଯିବ, ଜଳିଲାଣି, ହେଇଯିବ।
ମୁଁ ଫୁଙ୍କିଲାଠୁ ଜଳିଲା।
ଅମଙ୍ଗଳି।
ଭାଇ।
ସେଟା କରିକି ଏଥର ରଖିବ, ଆଉ କରିବୁ ତ।
ଠାକୁର ଡାକି ଆସିଲୁନି, ନମସ୍କାର କରିକି ହେଇଥାନ୍ତା।
ରଜ
ମାମୁନିଟା ବୋଧେ 10ରୁ 1 ପାଇବ।
କିଛି ପାଇଲାନି, ଓଲଟେଇଲାନି ବି ଅଧାରୁ ପଳେଇଲା।
ଭାଙ୍ଗିଦେଲା ବା।
ସେଟା ଗରମ ହେଲା ତ।
ଏଇ ବାଉଦୁରି ମାରି ଆସିବ।
ଝାଳ ନାଳ ପୁରା ହେଇଗଲା ଆଉ। ବାଃ, କେତେ ଗୁଡା ଚକୁଳି କରିଦେଲା, କେତେ ଗୁଡା କରିଦେଇ।
ଅଧିକା ମୁଁ କରିଛି।
ହଉ, ତୁ କର।
ଏଇଟା
ଏଇଟା ତ ପରଟା ହେଇଯାଇଛି, ଛାଡ।
ହଉ, ସେଟା ସେଇ ଚକୁଳି।
ଏଇଟା ପାଖକୁ ଦବୁ।
ମାମୁନି ସବୁଠୁ ଜିରୋ।
ବାବା ହରିକା କରିଦେଲେ।
ବାବା କରିଦେଲେ ପୁଅ ପିଲା ହେଇକି। କେବେ କରିଥିଲେ ପଚାରିଲୁ, ପଚାରିଲୁ। କାଇଁ କରିବେ? ତାଙ୍କର କଣ ମା ନଥିଲେ? ମା ରୋଷେଇ କରୁନାହାନ୍ତି?
ଏଇ।
କେବେ କରନ୍ତିନି?
ଦାଦା ବାବା
ଏ ଆମେ କରୁନା ବେଳେ ବେଳେ। ଇଏ ଖାଏ ସବୁବେଳେ, ସେଥିପାଇଁ।
ହଁ, ଖାଇକିନା ବି ତ ବହୁତ ମୋଟି ହେଇଯାଇଛି।
ସେ ଗୋଟେ କିଛି ଖାଇବନି, ଚକୁଳି ହେଲେ ଶୁଖିଲା ଚକୁଳି।
ଏଟା ଗଧୁଣୀ ନମ୍ବର 1, ସେ ଗଧୁଣୀ ନମ୍ବର 1।
କେତେଟା ଖାଉ? ଦିଟା।
ଦେଢ଼ଟା।
ସେ ଦିଟା ବନେଇବା।
ତାକୁ ରିଲ୍ କହୁନ, ସେ ଏବେ ନମ୍ବର ୱାନ୍ ହେଇଯିବ। ରିଲ୍ କିଏ ଭଲ ବନେଇ ପାରିବ, ସେ ପୁରା ନମ୍ବର ୱାନ୍ ହେଇଯିବ।
ନୂଆଇକି ଦେଲୁ।
ଆଉ ଟିକେ ପତଳା କରିଦେ, ମଝିଟା କରିଦେ। ହଁ।
ବାସ୍, ଦେଖିଲ କେତେ ସୁନ୍ଦର ଗୋଲ ବନେଇଦେଲା।
କିଏ?
ପାପୁନ ମୋର ବା ଭୁଗୁନ ଦୋକାନ।
କେକ୍ ଖୋଲା ହବ।
ହୁଁ।
ୱାଓ।
ବନେଇଛି ଏଠି।
ହଁ, ଇଏ ହେଲା।
ତମେ ଯାଅ ଗୋଟେ।
ମୋ ସାଙ୍ଗେ ମ୍ୟାଚିଂ ହେଇଛି, ଆଉ କାଇଁ?
ସାଙ୍ଗରେ ତମର ବି ଆନିଭର୍ସରୀ ହେଇଯିବ।
ଆମର
ୱା, ବାବାଙ୍କ ଗେଟଅପ୍।
ହଁ, ଇଏ ହେଲା ଗୋପାଳ।
ସେଣ୍ଟ ମାରି।
ବାବା।
ଦି ଆବେ ଆଙ୍ଗୁଠି ଲାଗିଛି।
ହଁ, ତାତିଗଲାଣି।
ତମେ କଣ କାଟିଛ?
ହୁଁ।
ଆନିଭର୍ସରୀ।
ଘୋରେଇନ କେକ୍ ଟା।
ଆଉ ଘୋରେଇଲେ କଣ ହବ?
ରେକର୍ଡିଂ ଅଛି।
ତାକୁ ମାର, ତାକୁ ମାର।
ଫ୍ୟାନ୍ ଅଛି, ଫ୍ୟାନ୍ ଅଛି। ଟିକେ ଥାଉ, ସେତିକି ସେତିକି ଥାଉ।
ଆସ, ଆସ।
ସେ ତ ପୁରା ଗଲା, ବେକାର ହେଇଗଲା।
ସେତିକି ଥାଉ ରାମ, ସଇଲା।
କହୁନାହାନ୍ତି।
ଟିକେ ଆଉ ଅଛି, ଆଉ ଟିକେ କାଢ ଏଇଠି ଅଛି। ମାନେ ପରି ଭଳିଆ ଦେଖାଯାଉନି ହ୍ୱାଇଟ ରେ?
ଇଏ କଣ?
ଶୁଭ, ଶୁଭ, ଇଆଡେ ଅନା। ଶୁଭ, ଇଆଡେ ଅନା, ଫଟୋ ଉଠେଇବା।
ତା ମୁଣ୍ଡଟା ବଢିଆ।
ସେମିତି ଠିଆ ହବ, ବଢିଆ ଦେଖାଯାଉଛି। ଏ ରହ ରହ, ପରି ଭଳିଆ ଦେଖାଯାଉଛି।
ଏଇପଟେ ସାଇଡ୍ ଦିଅ, ସାଇଡ୍ ଦିଅ। ହଁ, ସାଇଡ୍ ଦିଅ, ସାଇଡ୍ ଦିଅ।
ଘୋଡ଼ା ଚୁଟି କରିଦେବି।
ପଛପଟେ ଦେଖେଇଲୁ।
ସେଠିକି ଯା, ସେଠିକି ଯା।
ମୁହଁଟା ପୋଛ, ଗାମୁଛା
ହଁ, ସେଠି ଠିଆ ହବ, ରୁହ।
ଦିଦିର ମୁହଁଟା ବହୁତ ସୁନ୍ଦର ଦେଖା।
ଫଟୋ ଉଠା।
ଆଉ
ଶୁଣୁ, ତୁ ଏମିତି ସାଇଡ୍
ଗରମ।
ତାଳି ମାର, ତାଳି ମାର, ତାଳି ମାର। ହଁ, ଏତିକି ବେଳୁ ମାରିଦେ, ପିନ୍ଧାଲା ବେଳୁ ବନ୍ଦ।
ନେଇ ଆସ କ୍ୟାମେରାଟା କରିବା।
କୋଉ ଆଙ୍ଗୁଠିରେ ହଉଛି?
ଆଣ୍ଠେଇକି, ଆଣ୍ଠେଇକି, ଆଣ୍ଠେଇକି। ଆରେ, ଛୁଆଙ୍କର ବର୍ଥଡେ ସେଲିବ୍ରେସନ ହଉଛି।
ହେଲା। ଆଉ ମୋର?
ବିକ୍ରି ଆର ବର୍ଷକୁ ହବ, ହେଲା? ବିକ୍ରି ଆର ବର୍ଷକୁ କରିଦବ।
ଦେ ଖୋଳଟା।
ହେଲା।
Happy anniversary, both of you.
ତମେ କହୁନ।
ମା ପୁରା ଗୀତ ଗାଇ ଦଉଛନ୍ତି।
Anniversary, both of you. Happy anniversary, both of you. ବଢିଆ ଶୁଣିଲ।
ଆମର ମାଇକ୍ ଟା ନେଇଯାଇଥିଲେ ଭଲ ହେଇଥାନ୍ତା। ମାଇକ୍ ବି ଅଛି। ଆମର ମାଇକ୍ ବି ଅଛି, ସବୁ ଅଛି।
ଫଟୋ ଉଠଉଛୁ?
ଫଟୋ ବି ଉଠଉ।
ନାଇଁ, ସେଇଟା ବଢିଆ ହେଇଥିଲା।
ସବୁ ଠିଆ ହେଇଯା, ପଛକୁ ପଛ।
ହାପି ନ୍ୟୁ ଇୟର ଟା ମାମୁନି ବଢିଆ ସେଇଠି ଶୋଇପଡିଥିଲା।
ସମସ୍ତେ ଲାଇନରେ ଆସ।
ଅନାନ୍ତୁ।
ସୁଟିଂ କରୁଛୁ, ସୁଟିଂ କରୁଛୁ।
ଅନାନ୍ତୁ, ଅନାନ୍ତୁ।
ଅନା, ଇଆଡେ ଅନା, ଇଆଡେ।
ଇଆଡେ ନା, ମୁହଁଟା ଦିଶୁନି ତମର। ହଁ।
କାଲି ସୋମବାର ପାଇଁ ଆଡଭାନ୍ସ ମୁଣ୍ଡରେ।
ଚନ୍ଦନ ବୋଳା।
ଚନ୍ଦନ ବୋଳା। ଯାଅ।
ବାବାଙ୍କ ଟିକିଟା କାଟି ଦେଇଛି, ବାର ଛୋଟିଆ ପଟା ତ।
ନାଇଁ, ଦି ଜଣ ଖୁଆଇବେ ବା।
ହଁ ଯେ, ଛୋଟ ଛୋଟ କାଟି ଦେଇଛି। ଇଏ କହିଲା ଦି ଜଣ, ଦେଖିଲା ବେଳକୁ ଜଣେ ଦି ଜଣ କହିଦେଲେ, ଗୋଟେ ଛୋଟ କାଟି ଯାହା ବଳିବ।
ଠିକ, ଦି ଜଣ ଖୋଇଦେବେ।
ପୁରା ସବୁ ଯାକ ପୁରେଇ ଦଉଛନ୍ତି।
ହଁ, ବାବାଙ୍କୁ ବଡ
ବାବାରେ ବା, ମାଟା ବଡ ଅଛି।
ପଇଲା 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 କ୍ରିମ।
ପ୍ରିୟଙ୍କା ପୁରା।
କୋଉଠୁ ସାମ୍ନା?
ମାଙ୍କୁ ବି ବଡ କଥା।
ହ୍ୟାଲୋ।
ହଁ, ନେଇଯାଆନ୍ତୁ, ନେଇଯାଆନ୍ତୁ।
ହଁ।
ଚଉଡ଼ା ଅଛି।
ଆମର ଛୋଟ, ସେଥିପାଇଁ ଆମେ ଖୋଇ।
କାଲି ମୁଁ ଯାଇପାରିବିନି, ପରଦିନ ଯିବି। ହଉ, କାଲି ଟ୍ୟୁସନ୍ 2:30।
ଏଇ।
କାହିଁକି?
ଜିନିଷ।
କାଢି ନେଲା ରେକର୍ଡିଂ।
ନାଇଁ ନାଇଁ, ଗୋଡ଼ କାଇଁ ଟେକି ଦଉଛ? ତ ଫାଇଟିଂ କରିବ।
ସିଏ ସବୁବେଳେ ସେଇଆ ହୁଏ ନା।
ବଳନି ବଳନି।
କରିଦେଲି, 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 ଅବିକା କଲି, ହଁ।
ଅନା ଅନା ଅନା। ଫେସିଆଲ ହେଇଗଲା ଆଉ।
ଆମର ବାକି ରହିଗଲା।
ଚକୋଲେଟ ଫେସିଆଲ।
ଆରେ, ଆମର ବାକି ରହିଗଲା।
ଆଉ
ସେତେବେଳେ
ଗଲା, ମୁଁ ଛୁଆ ହେଇଗଲି।
ତାର ବାଜି ଯାଇଛି ନା, ସେ ଖାଇଛି।
କ୍ରିମଟା, କ୍ରିମଟା, କ୍ରିମଟା ଆଉ ଟିକେ ରହିଯାଇଛି। ସାଇଡ୍ ଗୁଡ଼ା ଚକୋଲେଟ ପଡିଛି।
ଭଲ ଲାଗୁଛି।
ତୁ ପିଲା ଠିକ, ତୁ ପିଲା।
ଆଉ ଏମିତି ବୋଳା ବୋଳି କରିବା କଥା।
ଓହୋ, ତମେ।
ତମେ ଟିକେ କାଟିକି ଖୁଆ, ଯାଅ। ବାହାର ଟିକେ ଯାଅ।
ମୋ ଅପେକ୍ଷା ସମସ୍ତଙ୍କୁ ମୁହଁ ସଫା ଦେଖାଯାଉଛି।
ପୋଛୁ ନା।
ଲାଗିଥିଲା।
ଗାମଛାରେ ପୋଛୁ।
ରାମଦାଦାଙ୍କ ଉପରେ ଆଗ ଆଟା।
ଆରେ ନାଇଁ, ଗାମଛାରେ ପୋଛୁ।
ଏଇ ଆଡ କର।
ଆରେ ଏ ହଁ ତ।
ବାସ୍, ଯା।
ପାଟି କଣ ହେଇଗଲା?
ଯା, କହିଦଉ। ହଁ, ପାଟି କ୍ଲିୟର ହେଇଯିବ।
ହଁ, ମୋ ତତେ ଦିଆ।
ଥାଉ।
ସେ ଦି ଜଣ ଖାଲି ଝଗଡା ସବୁବେଳେ।
ଫ୍ୟାନ୍ ପଡିବ।
ତୁ ଏମିତି କଣ ଡେଉଛୁ?
ଫ୍ୟାନ୍ ପଡିବ ସେଠି। ଏଇ ଗାମଛାରେ ପୋଛ।
ତୁ ଲଗେଇଲେ ଢୋକି ଦବୁ ସେଇଟା ତ ତୁ ଉଠେଇ ଦେବା ପାଇଁ କହିଲୁ, ତୁ କାଇଁ ମୋ ଉପରେ ସ୍ପ୍ରେ କଲୁ?
ହଉ, ସରିଗଲାଣି ଆଉ।
ହଁ, ଯା, ଚାଲ, ଛାଡ ସେ କଥା।
ଏ କଣ ବେବାକୁଟା?
ହଉ ଦେ, ନାହିଁ ଆଉ ପୋଛି।
ଦେ ମଜା।
ସିଆଡେ କର ଝଗଡା ହଉଛନ୍ତି।
କରୁଛି ବା ପୁରା ଆରମ୍ଭରୁ।
ଏ ଛାଡ।
ବ୍ଲଗିଂ ରେଡି ଗାର୍ଲସ ଲେଖି।
ଚାଲିବ।
ଦେଖୁଛ ନା କଣ?
ନଳୁଟା।
ଆଉ ପକଉନି ପକଉନି, ତରାକ ସବୁବେଳେ ପକଉଛୁ ସେଇଟା। ଛଅ ଥର ମୁହଁ ଧୋଇ ସାରିଲାଣି। ସେଇଟା ଟାଙ୍କିଟା ଆଉ ଥରେ ଲଗା ହେଇଥିଲା।
କଣଟା ପକେଇଲ ତମେ?
ଆରେ, ତୁ ଏକାଥରେ ଦେ।
ଏ କୋରାଟା ଲଡୁ କରିକି ମାଇଲି, ଖାକି ବାଜିକି ନାକରୁ ପଡିଗଲା।
ଗେଟଅପ୍ କୁ ଆସିଗଲେ, ବଡା ବଡି କରିବା ଗେଟଅପ୍।
ଯାଅ ଯାଅ।
ହଉ, ସମସ୍ତେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲେ।
ବାବା ବନେଇଛନ୍ତି ବା।
ହଁ, ବାବା ବନେଇଛନ୍ତି। ଇଏ ତ ଆହୁରି ନାଲିଆ କରିଦେଇଛନ୍ତି, ପୁରା ତେଲ ପୁରା ଢାଳି ଦେଇଛନ୍ତି।
ନା, ଆଉ ତେଲ ଢଳା ହଉନି, ଆଉ ଖାଲି ଖାଲି ତରକାରୀଟା କରିବ।
ଓହୋ, ଏତେ ନାଲିଆ ତେଲ।
ନଟା ହେଇଗଲା।
ମକୁଟ ତଳେ, ମକୁଟ ଆଉ ଇଏଟା ତଳେ। ଆମ ଦିନଟି ତ ଏମିତି ଗଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.